ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗାଁରେ କେମିତି ଧାନ ବସାଯାଏ ଦେଖାଉଛି। ଆମର ଆଜି ଧାନ ବସୁଛି, ଦେଖନ୍ତୁ। ଏଠି ଆମର ପ୍ରଥମେ ମୁଁ 2 ବାଲ୍ଟି ପାଣି ଆଣିକିରି ଦେଇଥିଲି। ତାପରେ ଆମ ବାପା ଧାନ ଦେଇଦେଲେ ସେଥିରେ ହାଣ୍ଡିରେ। ତାପରେ ଆକୁ ଜଳା ହେବ। ଧାନ ପ୍ରଥମେ ପାଣି ଦିଆହେବ, ସେଥିପାଇଁ ୟାକୁ ଜଳା ହେବ। ଯେତେବେଳେ ଜଳିକିରି ପ୍ରାୟ 20 ମିନିଟ୍ ଜଳା ହେବ। ଜାଳି ସାରିଲା ପରେ ସେ ଉପରେ ଯେତେବେଳେ ବାମ୍ଫ ଉଠିବ ଧାନ ଉପରକୁ, ଜାଣିବେ ଯେ ଧାନ ହେଇଗଲା। ତାକୁ କାଢ଼ିକିରି ପାଣିରେ ଦେଇଦେବା। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। କୁହୁଡ଼ି ସକାଳୁ। ମୁଁ ରାତିରୁ ଉଠେନି, ଯେହେତୁ ମୋ ଶାଶୁ ନାହାନ୍ତି, ମୁଁ ଏକୁଟିଆ। ଆଉ ଏମିତି ସବୁ କାମ ହେଲେ ତ ତାଙ୍କ କଥା ବହୁତ ମନେ ପଡ଼େ। ମାନେ କଥାରେ ଅଛି ନା, ଶାଶୁ ନଥାଏ ଶାଶୁଘର ଆସିବନି। ମୋ ପରିସ୍ଥିତି ସେଇଆ। ଶାଶୁ ନଥାଇକିରି ମୁଁ ଆସିଛି, ଯେଉଁ କଷ୍ଟ। ତାପରେ ଏମିତି ସବୁ ଯେଉଁ କାମ ହେଲେ, ତାପରେ ପିଲା ଯେତେବେଳେ ଛୋଟ ହେଇଥିଲା। ହଉ, କଥା ଭିତରେ କଥାରେ କଥାରେ ମୋର ଧାନ ଏଠି ଦେଖନ୍ତୁ ବାମ୍ଫ ଉଠିଗଲାଣି ଉପରକୁ। ତାପରେ ଧାନ ମୋର ହେଇଗଲା, ମୁଁ ଆକୁ ପାଣିରେ ପକେଇଦେବି। ପାଣି ଆଣିକିରି ବାପା ଦଉଛନ୍ତି ପାଣି, ସେଇ ପାଣିରେ ମୁଁ ଆକୁ ଥୋଇଦେବି। ବାହାର କରିଦେବା ପାଣିକି। ଦେଖନ୍ତୁ, ପାଣି ବାହାର କଲାବେଳେ ଉପର ଧାନ ଗୋଟେ ଜାଗାରେ ରଖିବେ, ତାପରେ ମଝି ଧାନଟା ଆଉ ଗୋଟେ ଜାଗାରେ, ତାପରେ ପୁରା ତଳ ଧାନ ଯେଉଁ ପୁରା ଟିକେ ସିଝି ଯାଇଥିବ ସିଏ, ସେଇଟା ଆଉ ଗୋଟେ ଜାଗାରେ। ଉଁସିଆ ହେଲା ବେଳକୁ ସେମିତି ଉପର ଧାନ ଦିଆହେବ ତଳେ, ମଝି ଧାନ ମଝିରେ, ଆଉ ତଳ ଧାନ ଯିଏ ଥିବ ସିଏ ଉପରେ ଦିଆହେବ। ଏମିତି ଧାନ ବସାଯାଏ। ଆଉ ଯେଉଁମାନଙ୍କର ମୋ ଭଳି ଶାଶୁ ନଥିବେ, ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା କରିଛି। ଆଉ ଯେଉଁମାନେ ଟାଉନ୍ ମାନଙ୍କରେ ରହୁଛନ୍ତି, ସେମାନେ ତ ଏମିତି ଦୃଶ୍ୟ ଦେଖିପାରୁନଥିବେ, ଆଉ ଆକୁ ଦେଖିକିରି ଟିକେ ଏନ୍ଜୟ କରିବେ। ଆଉ ଗାଁ ଗହଳିରେ କେମିତି ଲୋକ ଧାନ ବସାନ୍ତି। ଏବେ ତ ସବୁ ମିଲରେ ଧାନ ଉଁସେଇ ଆଣୁଛନ୍ତି, କିନ୍ତୁ ସେ ମିଲରେ ଉଁସେଇ ଆଣିଲେ କ'ଣ ହେବ କି, ମାନେ ଆମେ ଏଠି 24 ଘଣ୍ଟା ପାଣିରେ ରହୁଛୁ, ତା ପରଦିନ ମୁଁ ଯାଇକିରି ଧାନ ବସେଇବି। କିନ୍ତୁ ମିଲରେ ଯେଉଁ ଧାନ ଉଁସେଇ ଆଣୁଛି, ସେଟା 3-4 ଘଣ୍ଟା ପାଣିରେ ପକେଇକିରି ତାପରେ ଉଁସେଇ ନେଉଛନ୍ତି। ସେ ଧାନ ସେ ମାନେ ସେ ଚାଉଳ ପଖାଳ ଟେଷ୍ଟରେ ଭଲ ଲାଗେନି। ଏମିତି ନ୍ୟାଚୁରାଲ୍ ଧାନ ସିଝାଯାଏ ଯେମିତି, ମାନେ ପାରମ୍ପରିକ ପଦ୍ଧତିରେ, ୟା ଟେଷ୍ଟଟା ଯାହେଲେ ଟିକେ ଡିଫରେଣ୍ଟ ରହିବ। ତା ପରଦିନ ସକାଳୁ ଧାନ ପ୍ରଥମେ ମୁଁ ଛାଣିଲି। ସେ ଯେଉଁ ଧାନ ମୋର ପାଣିରେ ପଡ଼ିଥିଲା, 24 ଘଣ୍ଟା ପାଣିରେ ପଡ଼ିଲା ପରେ ତା ପରଦିନ ମୁଁ ଏଠି ଧାନକୁ ଛାଣି ଦେଉଛି ଗୋଟେ ଜାଲି ସାହାଯ୍ୟରେ। ସେସବୁ ପାଣି ସବୁ ଗଳି ପଡ଼ିବ। ତାପରେ ମୁଁ ଦେଇଦେବି ହାଣ୍ଡିରେ। ହାଣ୍ଡିରେ ଦେଇ ସାରିଲା ପରେ ସବୁ ଧାନ ଏମିତି ମୁଁ ହାଣ୍ଡିରେ ଦେଇଦେବି। ଯେଉଁ ଧାନ ମାନେ ଧାନ ଏଠି ଫୁଲି ଯାଇଥିବ, ସେ ହାଣ୍ଡିରେ ମୋର ଆଉ ଜାଗା ହେବନି, ଆଉ ଟିକେ ଯାହାହେଲେ ବଳିବ, ଆଉ ପରେ ବସେଇବାକୁ ପଡ଼ିବ। ଗୋଟେ ହାଣ୍ଡି ଧାନ ଯଦି ଦେଇଥିବେ ଆପଣ, ତାହେଲେ ତା ପରଦିନକୁ ଯାହାହେଲେ ସେ ଗୋଟେ ହାଣ୍ଡି ହେଇକିରି ଆଉ ବଳିବ। ଏ ଧାନ ହାଣ୍ଡିଟା ମୋର ଗୋଟେ ବସ୍ତା ଧାନ ଏ ହାଣ୍ଡିରେ ଯାଏ, ଗୋଟେ ବସ୍ତା ଫୁଲ। ଆଉ ଉଁସେଇଲା ବେଳକୁ ଆଉ ଅଳ୍ପ କୁଣ୍ଡେ 2 କୁଣ୍ଡ ଖଣ୍ଡେ ଧାନ ବଳେ। ତା ପରଦିନ ତାପରେ ମୁଁ ଆକୁ ପୁରା ଘଣ୍ଟାଟେ ଜାଳିବାକୁ ପଡ଼ିବ। ପୁରା ଘଣ୍ଟାଟେ ଜାଳିଲା ପରେ ବାମ୍ଫ ଉଠି ଯାଇଛି ଉପରକୁ। ଦେଖିବେ ଧାନଟା ପୁରା ଫାଟି ଯାଇଥିବ। ଉପର ଧାନଟା ପୁରା ଫାଟିକିରି ତା ଭିତରେ ଯେଉଁ ଚାଉଳଟା ସେଇଟା ଭାତ ଭଳିଆ ବାହାରି ପଡ଼ିଥିବ। ଭାତ ଭଳିଆ ମାନେ ଏତେ ହେଇନଥିବ, ଟିକେ ଟିକେ ଫାଟି ଯାଇଥିବ। ତାପରେ ଆମେ ଧାନକୁ ସବୁ କାଢ଼ିଦେବା। ଧାନକୁ କାଢ଼ିକିରି ନେଇକିରି ଶୁଖେଇଦେବା।
ଗୋଟାଏ ଦିନ ପୁରା ଆମକୁ ଭଲ ଭାବରେ ଶୁଖେଇବାକୁ ପଡ଼ିବ। ଗୋଟାଏ ଦିନରେ ଯଦି ନ ଶୁଖୁଛି, ତା ପରଦିନ ବି ଘଣ୍ଟେ 2 ଘଣ୍ଟା ଶୁଖେଇବାକୁ ପଡ଼େ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଯଦି କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କହିବେ। ମୁଁ ଚେଷ୍ଟା କରିବି ଗାଁ ଗହଳିର କିଛି କାମ କିମ୍ବା କିଛି ପର୍ବପର୍ବାଣୀ ଆପଣମାନଙ୍କୁ ଦେଖେଇବାକୁ। ଆଉ ଦେଖନ୍ତୁ, ଏଠି ମୁଁ ତାପରେ ଧାନ ଶୁଖେଇବାକୁ ଆସିଛି ହେରି। ଏଠି ଆମ ବାପା ଏମିତି ଖେଳେଇକିରି ପକେଇ ଦେଇଛନ୍ତି। ତାପରେ ମୁଁ ହାତରେ ଏମିତି ଶୁଖେଇ ଦେବି। ଆକୁ ଗୋଟେ ଦିନ ଅଧଘଣ୍ଟାରେ କି 45 ମିନିଟ୍ରେ ଥରେ ଲେଖା ଏମିତି ଏପଟ ସେପଟ କରିକିରି ଶୁଖେଇବାକୁ ପଡ଼େ। ଯେହେତୁ ପାଣିରେ ପଡ଼ିଥିଲା ଗୋଟେ ଦିନ, ପୁରା ଧାନଟା ଫୁଲିକିରି ଅଛି। ତାପରେ ଉଁସିଆ ହେଲା। ଆମ ଆଡ଼େ ପୁରୀ ଡିଷ୍ଟ୍ରିକ୍ଟରେ ତ ଉଁସିଆ କହନ୍ତି, କିନ୍ତୁ ଧାନ ସିଝା ପ୍ରାୟ ଆଡ଼େ କହନ୍ତି। ଆଉ ସିଝିଗଲା ପରେ ଧାନଟା ମାନେ ଫୁଲି ଯାଇଛି, ତାକୁ ପୁରା ଶୁଖେଇବାକୁ ପଡ଼ିବ। ଶୁଖେଇ ସାରିଲା ପରେ ସନ୍ଧ୍ୟାବେଳକୁ ଦେଖାଉଛି ଧାନ କେମିତି ଶୁଖିକିରି ପୁରା ଇଏ ହେଇଯାଇଛି। ଦେଖନ୍ତୁ, ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳ ନୁହଁ ତ 4ଟା 4:30 ବେଳକୁ ଧାନ ଏଠି ଆମର ପୁରା ଶୁଖି ଯାଇଛି। ଦେଖାଉଛି ମୁଁ ଆପଣଙ୍କୁ, ଧାନ ପୁରା ଶୁଖିକି ପୁରା ଝଣ ଝଣ ହେଇଯାଇଛି। ଆଉ ଆମେ ଏଥରକ ତୋଳି ନେଇଯିବୁ। ଆଉ ଆମର ତ କେହି ଭିଡ଼ିଓ କରିବାକୁ ନାହାନ୍ତି, ମୁଁ ଧାନ ତୋଳିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଲାଇକ୍ ଗୋଟେ କରିବେ, ସେୟାର ବି କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ। ରହୁଛି, ଜୟ ଜଗନ୍ନାଥ।